ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। Episode number 335, 335, The Secret Knowledge, page 70। ଆମେ ଆଜି ଆଲୋଚନା କରୁଛନ୍ତି ବିଶାଳତାର ଆହ୍ୱାନ ସେ ଶୁଣନ୍ତି। ତେଣୁ ଅନ୍ତତଃ 8-9 ଦିନ ଗ୍ୟାପ୍ରେ ଆମେ ଶ୍ରୀ ଅରବିନ୍ଦଙ୍କ ଲାଇଫ୍ ହିଷ୍ଟ୍ରି ପଢ଼ୁଥିଲେ। ମଝିରେ 8 ଦିନରୁ ଉର୍ଦ୍ଧ୍ୱ ଆମେ ବୋଧେ ପଢ଼ିଛନ୍ତି। ଆମ ଗ୍ରୁପ୍ରେ 8 ଦିନ ଖଣ୍ଡେ ପଢ଼ିଛନ୍ତି, ତାକୁ ଛାଡ଼ିଲେ ଭିନ୍ନ ଭିନ୍ନ ଗ୍ରୁପ୍ରେ ଆମେ ଅନ୍ୟକୁ ପଢ଼ିଛନ୍ତି। ଏବେ ମଧ୍ୟ 5ଟାରୁ 6ଟା 15 ପର୍ଯ୍ୟନ୍ତ ଗୋଟେ ଗ୍ରୁପ୍ରେ ମଧ୍ୟ ଆଲୋଚନା କରିଥିଲି, ଡ୍ରିମ୍ସ ଆଣ୍ଡ ମ୍ୟାଡ଼ନେସ୍ ଯେଉଁ ଯାହାକୁ କହୁଛନ୍ତି ତାକୁ ଆଲୋଚନା କରିଥିଲି। ଯାହା ହଉ, ଆଜି ଆମେ ଗତାନୁଗତିକ ଧାରାରେ ଆମେ ପୁଣି ସାବିତ୍ରୀ ଆଲୋଚନା ଭିତରକୁ ପ୍ରବେଶ କରିବା। Episode number 335, page 70, Secret Knowledge, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ, ବିଶାଳତାର ଆହ୍ୱାନ ସେ ଶୁଣନ୍ତି। ମୁଁ ଆପଣଙ୍କୁ ଟିକେ ଖାଲି ମନେ ପକାଇଦେବି, ଆଲୋଚନା କଲାବେଳକୁ ଟିକେ ଖାଲି ପୁରୁଣା କଥା ଖାଲି ଟିକେ ମନେ ପକାଇ ଦେଉଛି। ଯେତେବେଳେ ପ୍ରଭୁ ତାଙ୍କର ଆଡ଼ଭେଞ୍ଚର କରନ୍ତି, ସେ ଯେଉଁ expert captain in a fragile ship, ଯେତେବେଳେ ସେ ଯାଉଛନ୍ତି ସେତେବେଳେ କ'ଣ କରୁଛନ୍ତି? ପ୍ରଥମେ ପ୍ରଥମେ ସେ କୂଳ ପାଖରେ ରହୁଛନ୍ତି। ଜଣେ ବେପାରୀ ନିଜର ପଣ୍ୟଦ୍ରବ୍ୟ ନେଇକି ବେପାର କରୁଛନ୍ତି, ସେ କୂଳେ କୂଳେ ରହୁଛନ୍ତି। କିନ୍ତୁ ଧୀରେ ଧୀରେ ଏମିତି ଏକ ସମୟ ଆସି ପହଞ୍ଚୁଛି, ସେ ଯେଉଁ ଗଭୀରତାର ଦୀର୍ଘତାର ଆହ୍ୱାନ ଆସୁଛି, ଭିତରୁ ତାଙ୍କୁ ଶବ୍ଦ ଆସୁଛି ଆସିବା ପାଇଁ। ତେଣୁ ସେ ତାଙ୍କୁ ବର୍ତ୍ତମାନ ଯିବାକୁ ପଡ଼ିବ। ଗୋଟେ ସ୍ତର ଥିଲା, ଗୋଟେ ସମୟ ଥିଲା ଯେଉଁଥିରେ କି ସେ ସୀମା ଭିତରେ ରହୁଥିଲେ, ବର୍ତ୍ତମାନ ସେ ସୀମା ଟପି ତାଙ୍କୁ ଭିତରକୁ ଯିବାକୁ ପଡ଼ିବ। ଆମେ ଗତ ଥର ଯେଉଁଥିରେ ପଢ଼ିଥିଲେ, ଅଲମୋଷ୍ଟ ଅଗଷ୍ଟ 8 ତାରିଖରେ ଆମେ ପଢ଼ିଥିଲେ, ତାର ଲାଷ୍ଟ ଆମେ ଯେଉଁ ଆଲୋଚନା କରିଥିଲେ, ସେଥିରେ ଦୁଇଟି ଆଲୋଚନାରୁ ଗୋଟିଏ ଶୁଣିଥିଲେ କ'ଣ ନା ୱାଇଡନିଂ ୱାର୍ଲଡ, ୱାଇଡନିଂ ପ୍ରସାରିତ ପୃଥିବୀ ବୋଲିକିରି ଆମେ ପଢ଼ିଥିଲେ। ତାର ସେ ଦୁଇଟି ଲାଇନ୍ରୁ ଆମେ କେବଳ ସେ ଗୋଟିଏ ଦୁଇଟି ୱାର୍ଡ଼ ଉପରେ ଆମେ ଆଲୋଚନା କରୁ, ଗୋଟେ ଫ୍ରେଜ୍ ଭିତରେ ୱାଇଡନିଂ ୱାର୍ଲଡ ଭିତରେ ଆଲୋଚନା କରିଥିଲେ। ମୁଁ ବର୍ତ୍ତମାନ ଆପଣଙ୍କୁ ସେଇ ଯେଉଁ ଚାରୋଟି ଲାଇନ୍କୁ ମୁଁ ପଢ଼ୁଛି, ତାପରେ ଆମେ ଧୀରେ ଧୀରେ ଆଲୋଚନା ଭିତରକୁ ଯିବା। But now he hears the sound of larger seas. ପ୍ରଥମେ ପ୍ରଥମେ କ'ଣ କରୁଛନ୍ତି ନା ଭିତରେ ରହୁଛନ୍ତି, ସୀମିତତା ଭିତରେ ରହୁଛନ୍ତି, ଏଇଠି ରହୁଛନ୍ତି, ପଣ୍ୟଦ୍ରବ୍ୟ ବ୍ୟବସାୟ କରୁଛନ୍ତି, ଦୂରକୁ ଯାଉନାହାନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କୁ କ'ଣ କହୁଛନ୍ତି ନା ଆଉ ତୁମେ ଭିତରେ ରହିପାରିବ ନା, ତୁମକୁ ବାହାରକୁ ଯିବାକୁ ପଡ଼ିବ, ବାହାରକୁ ଯିବାକୁ ପଡ଼ିବ, ବିଶାଳତାକୁ ଦେଖିବାକୁ ପଡ଼ିବ। କେମିତି କ'ଣ ତାକୁ ବର୍ଣ୍ଣନା କରୁଛନ୍ତି? ବଟ୍ now, ବର୍ତ୍ତମାନ, he hears the sound of larger seas, ପ୍ରସାରିତ ଆମେ କହୁଛୁ ବିଶାଳ ଯେଉଁ କ'ଣ ପ୍ରଶସ୍ତ ଯେଉଁ ସାଗର, ତାର ଧ୍ୱନି ଗୁଡ଼ା ତାଙ୍କ କାନରେ ଆସିକରି ପଡ଼ୁଛି। A widening world calls him to distant scenes. କାହିଁକି ସେ କ୍ଷୁଦ୍ରତା ଭିତରେ ରହିଛି? ଡିଷ୍ଟାଣ୍ଟ ସିନ୍ସ, ଯେଉଁଟା ତ ଦେଖୁଛ ସେ ସୁନ୍ଦର, ତା ଭିତରେ ସବୁବେଳେ ରହୁଛ, କିନ୍ତୁ ଦୂରରେ ଆହୁରି ସୁନ୍ଦର ମହନୀୟ ମାନେ କ'ଣ ହେଉଛି ଦୃଶ୍ୟାବଳୀ ସବୁ ଅଛି। ସେ କେଉଁଠି କିଏ ତାଙ୍କୁ ଡାକୁଛି ସେଠିକି ନା ୱାଇଡନିଂ ୱାର୍ଲଡ, ଗୋଟେ ବିଶାଳ ପ୍ରଶସ୍ତତର ପୃଥିବୀ, ପ୍ରସାରିତ ଭୂମଣ୍ଡଳ ତାଙ୍କୁ ଆଗରେ ଯେଉଁ ସୁଦୂରରେ ଯେଉଁ ଦୃଶ୍ୟାବଳୀ ଅଛି ତାକୁ କହୁଛି ତୁମେ ଅଗ୍ରସର ହୁଅ, ସେଠି ବସି ଦେଖିବାକୁ ଯିବ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଦୁଇଟା ଲାଇନ୍ ଅଛି। And journeyings in a larger vision's arc. ସେ ଯାତ୍ରା ଯେଉଁ ଆରମ୍ଭ ହେଉଛି କେଉଁଠି? ଲାର୍ଜର ଭିଜନ୍ସ ଆର୍କ, ବୃହତ୍ତର ଦୃଷ୍ଟିର ବଳୟ ମଧ୍ୟରେ ସେ କ'ଣ କହୁଛି ନା ଯାତ୍ରା ହେଉଛି। ଏବଂ peoples unknown and still unvisited shores. ଏମିତି କିଛି ଜାଗା ଅଛି ଅନନୋନ୍, ଅଜ୍ଞାତ, ଷ୍ଟିଲ୍ ଅନଭିଜିଟେଡ୍, ଏପର୍ଯ୍ୟନ୍ତ ବି ସେଠି କେହି ଯାଇକରି ଭିଜିଟ୍ କରିନାହାନ୍ତି। ସେଇଭଳିଆ ଯେଉଁ ସମୁଦ୍ର କୂଳ ଅଛି, ତାରି ଭିତରେ ସେ କ'ଣ କରୁଛନ୍ତି ନା ସେଇ ଯେଉଁ ଉପକୂଳ ଆଡ଼କୁ ଯିବା ପାଇଁ ସେ କ'ଣ କରୁଛନ୍ତି, ତାଙ୍କୁ ଆହ୍ୱାନ କରାଯାଉଛି, ସେ ଶବ୍ଦ ଗୁଡ଼ାକୁ ଶୁଣିପାରୁଛନ୍ତି। ଅର୍ଥାତ୍ ମୋଟାମୋଟି ଭାବରେ କହିଲେ, ମୋଟାମୋଟି ଭାବରେ ଯଦି ଆପଣଙ୍କୁ ବିଶ୍ଳେଷଣ କରିବାକୁ ଯିବ, କୁହାଯିବ କ'ଣ ନା ସେ ଯେଉଁ କ୍ଷୁଦ୍ରତା ଭିତରେ ମୂଳରୁ ତ ତାଙ୍କୁ ଆହ୍ୱାନ ଆସିଲା ପରେ ସେ ଯାଇଛନ୍ତି, କିନ୍ତୁ ସେ ଯେତେବେଳେ ଯାଉଥିଲେ ସେ କୂଳରେ ସୀମିତତା ଭିତରେ ଥିଲେ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛି ନା ତାକୁ ଆହ୍ୱାନ ଆସୁଛି, ଆଉ ସେଠି ନୁହେଁ, ଭିତରକୁ ଆସ, ଅନେକ ଦୃଶ୍ୟାବଳୀ ଅଛି, ଅନେକ ଦୂରକୁ ଯିବାକୁ ପଡ଼ିବ, ଅନେକ ଯାତ୍ରା ଅଛି। ତେଣୁ ବିଶାଳ ଭୂଖଣ୍ଡ ଭିତରକୁ ଆସିବା ପାଇଁ ଆହ୍ୱାନ ପାଉଛନ୍ତି। କିଏ ସେ ନା ଯେଉଁ ଫ୍ରାଜାଇଲ୍ ସିପ୍ର କ୍ୟାପ୍ଟେନ୍ ହୋଲ୍ ଦି we ଆପଣଙ୍କ ଭାଷାରେ ସେ ହେଉଛନ୍ତି ରାଜା ଅଶ୍ୱପତି। ତେଣୁ ଆମେ ତା ଭିତରକୁ ଯିବା, କିନ୍ତୁ ମୁଁ ଆପଣଙ୍କୁ ଖାଲି ଗୋଟେ ଶବ୍ଦ କହୁଛି, କଲ୍ ବୋଲିକିରି ଗୋଟେ ଶବ୍ଦ ଅଛି। ଗତ ଥରକ ଆମେ ଆଲୋଚନା କରିଥିଲେ ୱାର୍ଲଡ ବିଷୟରେ, ଯେଉଁ ଗତ 8 ତାରିଖରେ ମନେ ଥିବ ବୋଲିକି ଭଳି ମନେ ପକାଇଦେଲି। କେମିତିକା ୱାର୍ଲଡ ନା ଶ୍ରୀ ଅରବିନ୍ଦ ମୋର ଯାହା ଅନୁମାନ, ମୋ ପାଖରେ ଯେତିକି ବାଟ ପର୍ଯ୍ୟନ୍ତ ଆସୁଛି ସେଥିରେ ପ୍ରାୟ 250 ଖଣ୍ଡ ପ୍ରକାର ୱାର୍ଲଡର କଥା କହିଛନ୍ତି, ଯେତିକି ବାଟ ମୋର ଯାହା ମନେ ପଡ଼ୁଛି। ତେଣୁ ସେ ଶ୍ରୀ ଅରବିନ୍ଦ ତା ଦେହରୁ ଗୋଟିଏ ପୃଥିବୀ କହିଥିଲେ କ'ଣ ନା ୱାଇଡନିଂ ୱାର୍ଲଡ, ୱାଇଡନିଂ ୱାର୍ଲଡ କଥା କହୁଛନ୍ତି। ତେଣୁ ଆମେ ତାକୁ ଗତ 8 ତାରିଖ ଦିନ ଆଲୋଚନା କରିଥିଲେ, ଆମେ ସେଠିକି ଯାଉନୁ। କିନ୍ତୁ ଗୋଟେ ଶବ୍ଦ ଅଛି, ଗୋଟେ ୱାର୍ଡ଼ କଲ୍, ଆହ୍ୱାନ ପାଇଁ। ମୁଁ ସେଠୁ କ'ଣ କରୁଛି, ସେଇ ଗୋଟାଏ ଜିନିଷ ଆଲୋଚନା କରୁଛି। କଲ୍ ବିଷୟରେ ଆପଣମାନେ ମୋ ସହିତ ପରିଚିତ କିଛି କିଛି ଥିବେ, ଯେମିତି କଲ୍ ଟୁ the quest. ଆମେ ସେ ପଢ଼ିନ, ଯେଉଁଥିରେ ଆମେ ଚାପ୍ଟର ଆଲୋଚନା କରୁଛନ୍ତି, କ୍ୟାଣ୍ଟୋ ଗୁଡ଼ା ଆଲୋଚନା କରୁଛନ୍ତି, ସେତିକିବେଳେ ଆପଣଙ୍କର କାନରେ କିଛି କିଛି ପଡ଼ିଥିବ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ ନା, ଏଇ ଯେଉଁ କଲ୍ଟା ଆସୁଛି, ସେ କଲ୍ କ'ଣ ହେଉଛି? କଲ୍ ଟୁ the quest, ଖୋଜିବା ପାଇଁ। କେତେ ଦିନ ପର୍ଯ୍ୟନ୍ତ ଏଇ ସୀମିତତା ଭିତରେ ରହିବ? ବାହାର ଭିଜନ ଦେଖିବ ନା? ସେଠି ମଧ୍ୟ ସେଇ ଜିନିଷ ଆସୁଥିଲା। ତେଣୁ ତାକୁ ପଠାଅ, ସେ ଯାଇକରି ଖୋଜୁ, ଖୋଜିକିରି ତାର ଯେଉଁ ତାଙ୍କ ପାଇଁ ଯିଏ ଉଦ୍ଦିଷ୍ଟ ହୋଇ ରହିଛନ୍ତି, ସେଇଭଳି ତାଙ୍କୁ ଖୋଜିକିରି hand in strong hand confront the କ'ଣ ହେଉଛି ଚ୍ୟାଲେଞ୍ଜ ଅଫ୍ ଫେଟ୍, ତାକୁ ଯାଇକରି ସାମ୍ନା କରନ୍ତୁ ବୋଲିକି ତାକୁ ଆସିଥିଲା, ଆହ୍ୱାନ ଆସିଥିଲା। ଆଉ ଗୋଟେ କଲ୍ ଆପଣଙ୍କର ସାଧନାରେ ଆପଣ ଶୁଣିଥିବେ, ନିଶ୍ଚିତ ଭାବରେ ଶୁଣିଥିବେ, କାରଣ ଅନେକ ବର୍ଷ ହେଲା ଆସୁଛନ୍ତି। ତାକୁ କହୁଛନ୍ତି କ'ଣ? Inner call, outer call. Outer କଲ୍ଟା ଶୁଣାଯାଉଛି, ଆଉଟର କଲ୍ଟା ଶୁଣାଯାଉଛି, ଆପଣଙ୍କୁ ଶୁଣୁଛି। କିନ୍ତୁ ଇନର୍ କଲ୍ ଅଛି, ଯେଉଁଟାକି ଆପଣ କ'ଣ କହୁଛନ୍ତି, ଶୁଣିପାରୁନାହାନ୍ତି। ଅତ୍ୟଧିକ ଆୱେୟାର, ସଚେତନ ନହେଲେ, ସଜାଗ ନହେଲେ ସେ ଶବ୍ଦ ଆପଣଙ୍କୁ ଶୁଭିବ ନାହିଁ। ତେଣୁ ସେତିକିବେଳେ ସେ ଶ୍ରୀ ଅରବିନ୍ଦ ବର୍ତ୍ତମାନ ଏଠି ଯେଉଁ କହୁଛନ୍ତି ଯେ ଅଧିକାଂଶ ସମୟରେ ଆପଣ ଆସିକରି କହନ୍ତି ଯେ ପାଠଚକ୍ର ଗୁଡ଼ିଏ ହୁଏତ ଆପଣମାନଙ୍କ ଭିତରେ ଅନେକ ଅଛନ୍ତି, ବହୁତ ପୁରୁଣା ସାଧକମାନେ ଅଛନ୍ତି, ଅର୍ଗାନାଇଜର ମାନେ ଅଛନ୍ତି, ଏଠି ମୋ ସାମ୍ନାରେ ଅଛନ୍ତି ବା ଯେଉଁମାନେ ଆସନ୍ତାକାଲି ସବୁ ଯେଉଁମାନେ ସବୁ ତାକୁ ୟୁଟ୍ୟୁବରେ ଶୁଣୁଥିବେ, ସମସ୍ତଙ୍କ କଥା କୁହାଯାଉଛି। ଗୋଟେ ଗୋଟେ ସମୟରେ କେବେ ଗୋଟେ ସମୟ ଥିଲା, ବହୁତ ପାଠଚକ୍ର ଖୋଲା ହେଇଥିଲା କି ସ୍କୁଲ ଚାଲିଥିଲା କି କ'ଣ ହେଲାଣି, କିଏ ରହିଛି, କିଏ ପଳେଇଗଲାଣି, କ'ଣ କଲାଣି କି, ମାନେ ଯେଉଁ ଆପଣ ଟିକେ ଟିକେ ଦ୍ୱନ୍ଦ୍ୱ ଭିତରେ ରହନ୍ତି, ମାନେ ଟିକେ ଟିକେ କ୍ଷୋଭ ଦୁଃଖ ଯେଉଁ ଆସେ, ମୁଁ ସେଇ କଥା କହୁଛି। ପ୍ରକୃତରେ ସେମିତିକା ଜିନିଷ ନୁହେଁ। ଜିନିଷଟା ହେଉଛି କ'ଣ, ମାନେ ଲୋକ ଆସୁଛନ୍ତି, ଯାଉଛନ୍ତି, ମନ୍ଦିରଟାକୁ ଯେମିତି ଧରି ନେଇଛନ୍ତି। ବେଳେବେଳେ ଆପଣଙ୍କୁ କହେ, ଆୟୁଷ୍ମାନ ହାତ ଟେକି ବସିଥାରେ ବୃଦ୍ଧ ବ୍ରାହ୍ମଣ ତୁ ତ ମନ୍ଦିର ବେଢ଼ାରେ, ପଳାତକ ସାଜି ଭକ୍ତମାନେ ଚାଲିଯିବେ ତୋ ଆଖିର ସାମ୍ନାରେ, ତୋ ମନର ଇଲାକାରେ। ଏ ଶବ୍ଦ ଆପଣ ଶୁଣିଥିବେ। ଆୟୁଷ୍ମାନ, ଆୟୁଷ୍ମାନ ମାନେ ଆୟୁ ଅସ୍ୟ ଅସ୍ତି ଆୟୁଷ୍ମାନ। ହାତ ଟେକିକିରି ଭଗବାନ ବସିଛନ୍ତି, ସମସ୍ତଙ୍କୁ ପରମାୟୁ ହଉ, ବଞ୍ଚି ରୁହ, ଭଲରେ ରୁହ, ଜୀବନରେ ଦୀର୍ଘଜୀବୀ ହୁଅ, ଏସବୁ ଯେଉଁ ଆୟୁଷ୍ମାନ ଯେଉଁ ହାତ ଟେକି ରହୁଛନ୍ତି, କିଏ ସେ ବୃଦ୍ଧ ବ୍ରାହ୍ମଣ? ଏଠି ହେଉଛନ୍ତି ମନ୍ଦିରରେ ଭଗବାନ। ଆୟୁଷ୍ମାନ ହାତ ଟେକିକି ରହିଛନ୍ତି ବୃଦ୍ଧ ବ୍ରାହ୍ମଣ ତୁ ତ ମନ୍ଦିର ବେଢ଼ାରେ, ତୋରି ଭିତରେ ସେଇ ମନ୍ଦିର ବେଢ଼ାରେ ତୁ ହାତ ଟେକିକିରି ସମସ୍ତଙ୍କୁ ଆୟୁ ପ୍ରଦାନ କରିବୁ, ଦୀର୍ଘାୟୁ କରିବୁ, ରୋଗମୁକ୍ତ କରିବୁ, ନିରୋଗ କରିବୁ, ଅମରତ୍ୱ ପ୍ରଦାନ କରିବୁ, ସେଠୁ ଏମିତି କରିବା ପାଇଁ ତୁ ଟେକି ରହିଛୁ। କିନ୍ତୁ ଲୋକମାନେ ଯାଉଛନ୍ତି, ସେସବୁ କିଛି ବୁଝୁନାହାନ୍ତି। ପଳାତକ ସାଜି ଯାଉଛନ୍ତି, କାହାର ସମୟ ନାହିଁ, ମୁଣ୍ଡଟା ବାଡ଼େଇ ଦେଇକିରି ପଳେଇବା। ଭକ୍ତମାନେ ଚାଲିଯାଆନ୍ତି ତୋ ଆଖିର ସାମ୍ନାରେ, ତୋ ମନର ଇଲାକାରେ, କେହି ଜାଣନ୍ତିନି ତୁ କ'ଣ ପାଇଁ ଆସିଛୁ, କାହିଁକି ହାତ ଟେକିଛୁ, କେହି ପଚାରନ୍ତିନି। ହେ ଭଗବାନ ନା କ'ଣ ଯେଉଁ କାଲି ରାତିରେ ବର୍ଷା ହେଲା, ଏ ହେଲା, ସେ ହେଲା, ତା ଭିତରେ ତୁମକୁ କିଛି ଖାଇବା ପିଇବା ପାଇଁ ଗଣ୍ଡେ କିଏ ଆଣି ଦେଇଗଲା କି ନାହିଁ, କେହି ପଚାରିବେନି। ଆଚ୍ଛା, ଗ୍ରହଣ ତ ଲାଗିଥିଲା, କେହି ଛୁଇଁ ନଥିବେ, ତୁମକୁ କିଏ ଭଲ କରି ଗାଧେଇ ଦେଲା କି ନାହିଁ, କେହି ପଚାରନ୍ତିନି। ବୁଝିପାରୁଛନ୍ତି ତ? ତେଣୁ ଇଏ ହେଉଛି ମଣିଷର ଅବସ୍ଥା। ଆସି ପହଞ୍ଚିଲେ, ମୁଣ୍ଡିଆ ମାରିଲେ, ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଲି ବଜେଇ ଦେ, ଚାଲିଲେ। ତାଙ୍କର ସେଗୁଡ଼ା କିଛି ବୁଝନ୍ତିନି। କିନ୍ତୁ ପ୍ରକୃତରେ ସତ୍ୟ ହେଉଛି କ'ଣ? ପ୍ରକୃତରେ ସତ୍ୟ ହେଉଛି ଗୋଟେ। ତେଣୁ ସେ ଲୋକ ଆସିଥିଲେ, ଆସିକରି ପହଞ୍ଚିଲେ, ବୁଲାବୁଲି କଲେ, ଖିଆପିଆ କଲେ, ସବୁ ଚାଲିଲେ। ଆପଣମାନେ ଦେଖୁଛନ୍ତି, ହଜାର ହଜାର ଲୋକ ଏଇଭଳିଆ କରୁଛନ୍ତି। କିନ୍ତୁ କିଛି ଲୋକ ରହିଯାଆନ୍ତି। କେମିତି କ'ଣ ରହନ୍ତି ଆପଣ ପଚାରି, ଏମାନେ ରହିଗଲେ, ସେମାନେ କାହିଁକି ରହିଲେନି? ଯେଉଁମାନେ ନ ରହିବା କଥା ରହିଲେ, ଯେଉଁମାନେ ରହିବା କଥା ରହି ଚାଲିଗଲେ କାହିଁକି? ଏବେ ସବୁ ଅନେକ ପ୍ରଶ୍ନ ଆପଣଙ୍କ ଭିତରେ ଆସେ। ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, କହିଲେ ନା, ରହିବା ନ ରହିବାର ବି ଗୋଟେ କ୍ରାଇଟେରିଆ ଅଛି। ସମସ୍ତେ ଆସିଲେ ରହିବେ ଠିକ୍ ନାହିଁ। କହିଲେ କେମିତି କ'ଣ? ନା, ମନେ କରନ୍ତୁ ଆପଣଙ୍କ ଘର, ଆପଣଙ୍କ ପିଲା ଅଛନ୍ତି କି ସ୍ତ୍ରୀ ଥିବ, ସ୍ୱାମୀ ଥିବ, ଯିଏ ଯାହା ଯାହାର ଯାହା ଥିବ ଏମିତି ସେମାନେ ଆସୁଛନ୍ତି, ରହୁଛନ୍ତି, କୁଆଡ଼େ ଯାଉନାହାନ୍ତି। କିନ୍ତୁ ଯେଉଁମାନେ କୁଣିଆ ଆସୁଛନ୍ତି, ସିଏ ଟିକେ ଆସିକରି ପହଞ୍ଚିଲେ, ଚା କପେ ପିଇଲେ, ଦେଖା ଦର୍ଶନ କରିଦେଲେ, ଭାଇ ହାଇ ବାଇ କହିଦେଲେ, ତାଙ୍କ ବାଟେ ସେ ଚାଲିଲେ, ସିଏ ରହିବେନି, ସେ ଚାଲିଗଲେ। ସେଠୁ ପଚାରିବି, ଆକୁ କହିବା ସହିତ ଆର ସମ୍ପର୍କ କ'ଣ ଅଛି? ନା, ସମ୍ପର୍କ ଅଛି। କେମିତିକା ସମ୍ପର୍କ ଅଛି? ସେଠୁ ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଯିଏ ଏମିତି ଆସୁଛି, ଚାଲି ଯାଉଛି, ସେ ମା ତ କହିଛନ୍ତି, ଯେଉଁମାନେ ଥରେ ମୋତେ ଚାହିଁଛନ୍ତି, ସେ ଗୋଟେ ମୁଁ ତାଙ୍କୁ ଗୋଲ୍ଡେନ୍ ଚେନ୍ରେ ବାନ୍ଧି ଦେଇଛି, ସେ କୁଆଡ଼େ ଯିବେ ନାହିଁ। ନ ଆସିଲେ, ନ ଆସିଲା ପରି ପ୍ରତୀୟମାନ ହେଲେ ମଧ୍ୟ ସେ ସବୁ ଏଇଠି ଅଛନ୍ତି, କୁଆଡ଼େ ଯାଉନାହାନ୍ତି। That is correct, ସେ ଠିକ୍ ଅଛି। କିନ୍ତୁ ପ୍ରକୃତରେ ଏମାନେ ଛାଡ଼ିକିରି ଯିବେ ନାହିଁ ଯଦି ତାର ନ ଯିବାର ଦୁଇଟା କ୍ରାଇଟେରିଆ ଅଛି। ପ୍ରଥମଟା କ'ଣ ହେଉଛି? Have you got the inner call? Outer call ନାହିଁ। ବର୍ତ୍ତମାନ ଏଇ ପଣ୍ଡିଚେରୀ ସବୁ ଲୋକ ଯାଇଛନ୍ତି, କିଛି ନୂଆ ଲୋକ ମଧ୍ୟ ଯାଇଛନ୍ତି। ସାଙ୍ଗ ହେଇକି ଯିବା, ଗୋଟେ କ'ଣ କରିବା, ପଇସା ପତ୍ର ତ ଅଛି, ଘରେ ବସିଛୁ, ବୋର ହେଉଛି, ଏ କରୁଛୁ, ଚାଲ ଗୋଟେ କେଉଁଠି ବୁଲି ଆସିବା, ତୀର୍ଥସ୍ଥାନ କ'ଣ ହେଉଛି ଗୋଟେ ଦେଖି ଆସିବା। ସେଠୁ ଗଲେ, ବୁଲାବୁଲି କଲେ, ଦେଖା ଦେଖି କଲେ। ଦେଖା କରିକି ଯେତେବେଳେ ଘରକୁ ଆସିକିରି ପହଞ୍ଚିବେ, ଯେତେବେଳେ ବାଟରେ ଫେରିବେ, ସେତେବେଳେ କହିବେ, ଦେଖିଲ ନା କ'ଣ? ହଁ, ଦେଖିଲୁ କେମିତି ଡାଇନିଂ ହଲ୍ରେ ଖାଇଲେ, ଏତେ ଲୋକ ଦେଖିଲ ନା? ହଁ। ଏତେ ଲୋକ କେମିତି ଲାଇନ୍ କରି ଦେଖୁଛନ୍ତି, କି ଶୃଙ୍ଖଳା, ମେଡ଼ିଟେସନ୍ ବସିଲେ ବେଳେ ବସିଲେ କି ଶାନ୍ତି ଅଛି ନା? ହଁ। କେତେ ବାହାର ଲୋକ ଆସିଥିଲେ, ସମୁଦ୍ର କୂଳ କେମିତିକା, ଏସବୁ ଯେଉଁ କହିବେ ନା? ହଁ। ଦେଖିଲୁ, ଭଲ ଲାଗିଲା ନା? ହଁ, ଭଲ ଲାଗିଲା। ତାହେଲେ ଗୋଟେ କାମ କରୁନୁ ନା କ'ଣ, ଗୋଟେ ପାଠଚକ୍ର ଖୋଲିଦେ। ସିଏ କିଛି ଜାଣିନି ପାଠଚକ୍ର, କାରଣ ସିଏ ଜଷ୍ଟ ଫର୍ମାଲି ଆପଣଙ୍କ ସହିତ ଯାଇଥିଲା ବୁଲିବା ପାଇଁ। ସେଠୁ ତାକୁ ଯେତେବେଳେ ଆପଣ କହିଲେ, ସିଏ ଆଉ ମନା କରିବେନି, ସାଙ୍ଗ ଖୋଲିଦେବ, ଖୋଲିବାର କିଛି ଅସୁବିଧା ନାହିଁ। କିନ୍ତୁ କିଛି ଦିନ ଗଲା ପରେ ଦେଖିଲା ବେଳକୁ କ'ଣ ନା, ଆପଣ ଯେଉଁଦିନ ଖୋଲିଥିଲେ ତାପରେ ଆପଣ ଆଉ ସେଠିକି ଯାଇନାହାନ୍ତି, ବ୍ୟାକଅପ୍ କରିବାକୁ ଯାଇନାହାନ୍ତି କି ସିଏ ତାର ପାଠଚକ୍ର ଖୋଲିନି। ବର୍ଷରେ ଥରେ ଖଣ୍ଡେ ଯଦି କହିବେ ଭୋଜି କର, ଯେଉଁ ପାଠଚକ୍ର ତୁମର ଖୋଲା ହେଇଥିଲା, ଆପଣ ଡାଏରୀରେ ଲେଖି ରଖିଛନ୍ତି, ସେ ସେଇଦିନ ଯଦି କରିବ କରିଦେବ, ତାପରେ ସେକେଣ୍ଡ ଟାଇମ୍ ଭୋଜି ହେବ କି ନାହିଁ ଡାଉଟ୍। ଏଇଆ ହୁଏ। ଏଇଟା ଯେଉଁଟା ହେଉଛି ଆପଣମାନେ ଜୀବନରେ, କାହିଁକିନା ବହୁ ପୁରୁଣା ଲୋକ ଅଛନ୍ତି, ଆପଣ ତାକୁ ଫେସ୍ କରିଥିବେ ଜୀବନରେ, କିଛି କିଛି ନିଶ୍ଚିତ ଫେସ୍ କରିଥିବେ। ତେଣୁ ଏଇଭଳିଆ ଫେସ୍ କରିଥିବେ। ତେଣୁ କହିବା କଥା ହେଉଛି କ'ଣ, ଏସବୁ ଜିନିଷ କାହିଁକି ହେଉଛି, କାହିଁକି ହେଉଛି?
ତେଣୁ ଶ୍ରୀ ଅରବିନ୍ଦ କହିଲେ ଦୁଇଟା ଏଗୁଡ଼ା ହେଉଛି ବାହାରେ ଯେମିତି ଏକ୍ସଟର୍ନାଲ୍ କଲ୍ ପାଇଲେ, ବୁଲାବୁଲି କଲେ, ଏ କଲେ, ସେ ରହିପାରନ୍ତି ନ ରହିପାରନ୍ତି, ସେଇଟା ଅଲଗା କଥା। କିନ୍ତୁ ଯଦି ପରମାନେଣ୍ଟଲି ରହିବେ, ଯିବେ ନାହିଁ। ଆପଣମାନଙ୍କ କ୍ୟାଟାଗୋରୀର ଲୋକ କିଏ କାହିଁକି ଯିବେ ନା, ତା ପଛରେ ମଧ୍ୟ କାରଣ ଅଛି ନା ଯେ ଦୁଇଟା କ୍ରାଇଟେରିଆ ଯଦି ଫୁଲଫିଲ୍ ହେଇଥିବ, ଯଦି ଦୁଇଟା କଣ୍ଡିସନ୍ ଯଦି ଆପଣ ଫୁଲଫିଲ୍ କରିଥିବେ, ତାହେଲେ ଆପଣ ଯିବେ ନାହିଁ। ନା କ'ଣ କେମିତି ଏକ୍ଜାମ୍ପଲ୍ ମୋତେ ଦିଅନ୍ତୁ ଜାଣିବେ ନା? ହଁ। Have you got the inner call? ଏଠି ମୁଁ ଆଉଟର କଲ୍ କଥା କହିଥିଲି, ବର୍ତ୍ତମାନ କହୁଛନ୍ତି ଇନର୍ କଲ୍ ତୁମେ ପାଇଛ କି? ଇନର୍ କଲ୍ ମାନେ ତୁମ ଭିତରୁ ଚୈତ୍ୟ ସତ୍ତାର ଆହ୍ୱାନ ଆସିବ, ରହିପାରିବେନି, ଛାଟି ପିଟି ହେଇକିରି ପଳାଇବେ। କାରଣ ମାଲିକ ସିଏ, ମନ ପ୍ରାଣ ଶରୀର ମାଲିକ ନୁହନ୍ତି। ମନ ପ୍ରାଣ ଶରୀର ହେଉଛନ୍ତି ଭୃତ୍ୟ। ଭୃତ୍ୟ ମାଲିକ ଯାହା କହିଛନ୍ତି ଇଏ ତାକୁ ସେଇଆ କରୁଛନ୍ତି। ମାଲିକ ନାହିଁ ବୋଲିକରି ଇଏ ତାଙ୍କର ବସିକରି କହୁଛନ୍ତି ଆମେ ସବୁ ମ୍ୟାନେଜର, ସବ୍ ମ୍ୟାନେଜର, ଏମିତି ସବୁ ହେଇକି ରହିଛୁ। କିନ୍ତୁ ସେମାନେ ହେଉଛନ୍ତି ପ୍ରକୃତରେ ଭୃତ୍ୟ। ତେଣୁ ଯେତେବେଳେ ଇନର୍ କଲ୍ ପାଇଥିବ, ସେତେବେଳେ ଆପଣଙ୍କୁ କେହି ଅଟକେଇ ରଖିପାରିବେନି। Have you got the inner call? ପ୍ରଥମ କଣ୍ଡିସନ୍। ସେକେଣ୍ଡ କ'ଣ ହେଉଛି? Have you felt it is your spiritual necessity? ତୁମେ କେବେ ଭାବିଛ ଏଇଟା ହେଉଛି ମୋର ଆଧ୍ୟାତ୍ମିକ ଆବଶ୍ୟକତା ବୋଲି ଭାବୁଛ? ଆଧ୍ୟାତ୍ମିକ ଆବଶ୍ୟକତା ମାନେ ବୁଝୁଛନ୍ତି ତ? ରୂପାନ୍ତର ହେବ, ଆପଣ ତା ଭିତରକୁ ପୂର୍ଣ୍ଣତା ପ୍ରାପ୍ତି କରିବେ, ଜୀବନ ଦିବ୍ୟ ଜୀବନରେ ପରିଣତ ହେବ, ସୁପରମ୍ୟାନ୍ ହେବେ, ସୁପର ମାଇଣ୍ଡକୁ ପ୍ରାପ୍ତ କରିବେ, ଯେଉଁ ଏଇସବୁ ଯେଉଁ ଜିନିଷ କହୁଛନ୍ତି, ଏଇସବୁ ଜିନିଷ ଆପଣଙ୍କର ଆବଶ୍ୟକ ବୋଲିକରି ଜାଣିଛନ୍ତି ନା ଯାଉଛନ୍ତି? ମନେ କରନ୍ତୁ ମେଳାଟା ହେଉଛି, ମେଳାରେ ସବୁ ଲୋକ ଯାଉଛନ୍ତି, ଖାଉଛନ୍ତି। କାହିଁ ଯାଉଛନ୍ତି? ବୁଲାବୁଲି କରିବା, ଟିକେ ଯାଇକି ଖାଇ ଦେଇକିରି ପଳେଇ ଆସିବା। କିନ୍ତୁ ଗୋଟେ ଲୋକ ଯାଇଛି କ'ଣ ନା ପର୍ଟିକୁଲାରଲି ଯାଇଛି ମୁଁ ଏଇ ଜିନିଷ କିଣିବା ପାଇଁ। ସେ କିଣିବାକୁ ଯାଇଛନ୍ତି ନା ଏମିତି ବୁଲି ବୁଲି ବୁଲିବାକୁ ଚାଲି ଯାଇଛନ୍ତି? ଯଦି କିଣିବାକୁ ଯାଇଥିବେ, ତାହେଲେ ଖୋଜିବେ, କିଣିବେ, ନିଶ୍ଚିତ ଭାବରେ କିଣିବେ, ଆସିବେ। ଯଦି ନଥିବ, ତାହେଲେ ଯିବା, ବୁଲାବୁଲି କରିବା, ଖାଇ ପିଇ, ଯଦି ଇଚ୍ଛା ହେବ କିଣିବି, ନହେଲେ ଇଚ୍ଛା ହେଲେ ଖାଇବି, ମୁଁ ଉଠିକି ଚାଲି ଆସିବି। ଠିକ୍ ସେଇଭଳିଆ ଏଠିକି ସେମିତି ଇଏ ଯେଉଁ ଆଧ୍ୟାତ୍ମିକ ମେଳା ହେଉଛି, ୟାକୁ ଆସିବା ପାଇଁ ଇନର୍ କଲ୍ ପାଇଛ, ସେକେଣ୍ଡ ହେଉଛି ସ୍ପିରିଚୁଆଲ୍ ନେସେସିଟି ବୋଲିକିରି ଫିଲ୍ କରିଛ କି? ଯଦି ଥିବ, ଇଏ ଦୁଇଟା ଯାକ କଣ୍ଡିସନ୍ ଯଦି ଥିବ ଆପଣଙ୍କ ପାଖରେ, ତାହେଲେ ଆପଣ କେବେ ଛାଡ଼ିକିରି ଯିବେ ନାହିଁ। ସେଇ କଲ୍ ଉପରେ ଯେଉଁ କହୁଛନ୍ତି କଲ୍, କାହିଁକିନା ସେ ଡିଷ୍ଟାନ୍ସର କଲ୍କୁ ସେ କ'ଣ କହୁଛନ୍ତି, ଆହ୍ୱାନକୁ ଶୁଣନ୍ତି। ଶୁଣନ୍ତି, ନ ଶୁଣିଲେ ତ ଯିବେ ନାହିଁ ନା। ଆପଣ ଯିବା ପାଇଁ ରାଜି ହେଇକିରି ଆସିଛନ୍ତି, ନହେଲେ ଏଠି 5 ବର୍ଷ ହେଲାଣି ବସିକିରି, ଏଠି ବସିକିରି କେବେ ମାନେ ଇଏ ପାଠଚକ୍ରରେ ବସୁନଥାନ୍ତେ। ଇଏ ସାଧାରଣ କଥା ବି ମଧ୍ୟ ଆଲୋଚନା ହେଉନି, କାରଣ ମୋର ଯାହା ଯାହା ଯେତିକି ମନେ ପଡ଼େ, ସିକ୍ରେଟ୍ ନଲେଜ, କେତେ ହଜାର ଷ୍ଟେଜ୍ ବୋଧେ ଆଲୋଚନା ହେଇଥିବ, 40 ମିନିଟ୍, 45 ମିନିଟ୍, ଘଣ୍ଟାଏ, 2 ଘଣ୍ଟା, ଏଇଭଳିଆ ସବୁ ସରିଥିବ। ଆପଣ ଆଜି ସୁଦ୍ଧା 335ତମ ଏପିସୋଡ଼ରେ ବସିଛନ୍ତି। ତେଣୁ ଯଦି ସେତିକି ନଥାନ୍ତା, ଆପଣ କେବେ ବସିନଥାନ୍ତେ। ତ ଟ୍ରୁ, ଏଇଟା ସତ୍ୟ। ତେଣୁ ସେଇ ଯେଉଁ କଲ୍ କଥା ଆପଣ କିଛିଟା ପାଇଛନ୍ତି, ଖୋଜୁଛନ୍ତି ଆଉ ମଧ୍ୟ ଅନୁଭବ କରିଛନ୍ତି, this is my spiritual necessity. କାହିଁକିନା ଇଏ ଚାର ଘର ଦ୍ୱାର ସଂସାର ଚାକିରି ଚାକିରି ବାକିରି ଏସବୁ ଯାହା ଯେମିତି ସରିଗଲା ସରିଗଲା, ଏସବୁ ଯାହା ଯେମିତି ହେଉଛି, ତା ବ୍ୟତୀତ ମୁଁ ଅନ୍ୟ କିଛି ଚାହୁଁଛି, call of the larger spheres। ମୁଁ ଆଉ ଏଠି ରହିବି ନାହିଁ। ଏଠି ରହିବି ନାହିଁ ମାନେ ବାହାରୁ ଉଚ୍ଚତର, ଗଭୀରତର ଏବଂ ବିଶାଳତାର ଆହ୍ୱାନ ଆସିକରି ପହଞ୍ଚିଲାଣି, ତେଣୁ ମୋତେ ଯିବାକୁ ପଡ଼ିବ। ସେଥିପାଇଁ କ'ଣ ଆହ୍ୱାନ ତ ନ ଆସିଲେ କ'ଣ କେମିତି ଯିବି? ମୋତେ ଯଦି ବାଟ କିଏ ନ ଦେଖେ, ମୁଁ କେମିତି ଯିବି? ଗାଇଡ଼ାନ୍ସ ନ ମିଳିଲେ କେମିତି ଯିବି? ତାର ପୂର୍ବ ଯେଉଁ କେତେ କଥା, ମୂଳରୁ ଯଦି ମୁଁ ପ୍ରସ୍ତୁତି ନ ହେଇଥିବ, ଯିବାର ସମ୍ଭାବନା କ'ଣ ଅଛି? ପ୍ରସ୍ତୁତି ଯଦି ମୁଁ ଆଦୌ ହେଇନାହିଁ, ତାହେଲେ ମୋତେ ଯିବାର ସମ୍ଭାବନା କ'ଣ ଅଛି? ସେଥିପାଇଁ ବର୍ତ୍ତମାନ କହୁଛନ୍ତି ସେ କଲ୍ଟା କ'ଣ। ଶ୍ରୀ ଅରବିନ୍ଦଙ୍କର ତିନି ଦୁଇ ଚାରିଟା ଲାଇନ୍ ମୁଁ ଆପଣଙ୍କୁ କହୁଛି, ତାପରେ ଆମେ ଯିବା। ଶୁଣନ୍ତୁ, ଭଲ କରି ମନେ ରଖିଥାନ୍ତୁ। କହୁଛନ୍ତି କ'ଣ? According to the nature and the circumstances, the call will come. ଭାରି କଷ୍ଟ କଥା ଆଜ୍ଞା, ଏତେ ସହଜ ନୁହଁ। କିଛି ସମୟ ପୂର୍ବରୁ ଆଲୋଚନା କରିଥିଲି, ଯଦି ଆପଣମାନେ ଶୁଣିଥିବେ, ସେଠି ଶୁଣିଥିବେ, ସେଠି ଗୋଟେ ଟପିକ୍ ଥିଲା ଗୋଟେ, ସିଏ ଗୋଟେ ଯାତ୍ରା ଷ୍ଟାଇଲ୍ର ଗୋଟେ ଟପିକ୍ଟିଏ ଥିଲା, ଆସିଯିବ ୟୁଟ୍ୟୁବରେ, ଆପଣମାନେ ଶୁଣିବେ। କ'ଣ ଶୁଣୁଛନ୍ତି? ପାଗଳାର ମାନେ ସ୍ୱପ୍ନ କ'ଣ, ପାଗଳାର ସ୍ୱପ୍ନ ପୂରଣ ହେଲା, ମାନେ ଯେଉଁ ଫାଇଭ୍ ଡ୍ରିମ୍ସ ଥ୍ରୀ ମ୍ୟାଡ଼ନେସେସ୍। ପାଗଳା ହେଉଛି ମ୍ୟାଡ଼ନେସ୍ ଥିଲା ବୋଲିକିରି ସେ ମ୍ୟାଡ଼ନେସ୍ ଥିଲା ବୋଲିକି ସେ ପାଗଳ, ପାଞ୍ଚ ତାଙ୍କ ସ୍ୱପ୍ନ ପୂରଣ ହେଲା। ମୁଁ ସେଠି ଆଲୋଚନା କଲି ଯେ ଟୋଟାଲି ପାଞ୍ଚଟା ଯାକ କଣ୍ଟ୍ରାଡିକ୍ଟ କଲି। ମୁଁ କହିଲି କିଛି ସ୍ୱପ୍ନ ପୂରଣ ହେଇନି, କିନ୍ତୁ ଆପଣମାନେ ବୁଲିକିରି କହୁଛନ୍ତି ସବୁ ଯାକ ସ୍ୱପ୍ନ ପୂରଣ ହେଇଗଲାଣି। କ'ଣ ଅନ୍ the we? ମୁଁ ତାକୁ କହିଲି ଅନ୍ the we, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। କେମିତି କ'ଣ? ମୁଁ ତାକୁ ବସିକିରି ବୁଝାଉଥିଲି, କ'ଣ ପ୍ରାୟ 50 ମିନିଟ୍, 55 ମିନିଟ୍ ବସିକିରି ବୁଝେଇକି ଆସିଲି, କେଉଁ ଗୋଟିଏ ବି ସ୍ୱପ୍ନ ପୂରଣ ହେଇନାହିଁ। ମ୍ୟାଡ଼ନେସ୍ ବୋଲିକିରି କହିପାରିବେ ନାହିଁ। ଏ ଚିଠିକି ମାନେ ବିଭିନ୍ନ ଜିନିଷ ବହୁତ ଟିକେ ଟିକେ ଗଭୀରତା ଭିତରକୁ ଆମେ ଯାଇଥିଲୁ। କିନ୍ତୁ ଏଗୁଡ଼ାକ ତ ମ୍ୟାଡ଼ନେସ୍ ଆଉ ଡ୍ରିମ୍, ଏଗୁଡ଼ାକ ତ ବୁଝିବାର କିଛି ଅସୁବିଧା ନାହିଁ। କଷ୍ଟ ସିନା ସାବିତ୍ରୀ ଲାଇଫ୍ ଡିଭାଇନ୍ ପଢ଼ିବେ, ସେଇଟା କଷ୍ଟ ହେବ, କିନ୍ତୁ ଏଗୁଡ଼ାକ ତ ବୁଝିବାର କିଛି ସମସ୍ୟା ନାହିଁ। ତେଣୁ ସେଠି ବର୍ତ୍ତମାନ କହୁଛନ୍ତି କ'ଣ? ଏଇ ମୁଁ ଆପଣଙ୍କୁ କ'ଣ କହିଲି, ଯଦି ଆପଣଙ୍କର ଇନର୍ କଲ୍ ପାଇଥିବେ, ଆଉ ଗୋଟା କ'ଣ ହେଇଥିବ ନା ସ୍ପିରିଚୁଆଲ୍ ନେସେସିଟି ଫିଲ୍ କରିଥିବେ ଯଦି ତାହେଲେ ଆପଣ ଆସିଥିବେ, ତାହେଲେ ଆଉ ଫେରିବେ ନାହିଁ, ତାହେଲେ ଜାଣିଲେ ରହିଗଲେ। ଠିକ୍ ସେତିକିବେଳେ କହୁଛନ୍ତି, ଆଚ୍ଛା, କଲ୍ଟା କ'ଣ ସମସ୍ତଙ୍କ ପାଇଁ ସମାନ? ମାଇକି ତ ବାଜୁଛି, ଆଉ କ'ଣ ଅଛି? କାଲି ତାକୁ ଦିଆହେଇବ, ଏଇ ମନ୍ଦିର ପ୍ରତିଷ୍ଠା ହେବ, ତେଣୁ ଆପଣମାନେ ସବୁ ଯାଇକରି ସେ ମନ୍ଦିରରେ ଉପସ୍ଥିତ ରହିବେ। ଏଇଭଳିଆ ତ ଇଏ ତ ଆନାଉନ୍ସ କରିକିରି ଗଲା, ଗାଡ଼ି ଗଲା, ଏଟା ସମସ୍ତଙ୍କ ପାଇଁ ସମାନ ହେଇଛି। ଯାତ୍ରା ପାର୍ଟି ଆସିଛି ଯାତ୍ରା କରିବା ପାଇଁ, ମେଳାବାଲା କରିଛନ୍ତି ଗୋଟେ କେଉଁଠି ମେଳା ପଡ଼ିଛି, ତା ଦେହରେ ପଡ଼ିଛି ଚକ୍ରି ବୁଲୁଛି, ଇଏ କରୁଛି, ଯେଉଁ ପଡ଼ିଛି ସେଥିରେ ଯେଉଁ ପଡ଼ିଛି, ସେଇଟା ସମସ୍ତଙ୍କ ପାଇଁ, ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇଟା ମୋର କହିବା କଥା, ଆହ୍ୱାନ ସମାନ, କିନ୍ତୁ ସମସ୍ତଙ୍କ ପାଇଁ ସମାନ ନା କିଛି ଏପଟ ସେପଟ ହୁଏ? ଏଭଳିଆ ଗୋଟେ ସନ୍ଦେହ ଆସିବ। କାରଣ ମନେକର ଯଦି ସମୟ ହେଲା, ଆପଣ କାହିଁକି ଆସି ଏଠି ରହିଗଲେ, ଅନ୍ୟମାନେ କାହିଁକି ଆସିପାରୁନାହାନ୍ତି? ଭାବନ୍ତୁ।
ତେଣୁ ଏଇଟା ସେ କହିବା କଥା ଯେ ଏଇ ଯେଉଁ କଲ୍ଟା ସମସ୍ତଙ୍କ ପାଇଁ ସମାନ ନା ଅଲଗା ଅଲଗା? ନା ଅଲଗା ଅଲଗା। ନା କେମିତି? ନା ବିୟରିଂ କାପାସିଟି କାହାର କ'ଣ, ପ୍ରସ୍ତୁତି କେମିତି କ'ଣ କାହାର କ'ଣ, ନେଚର କେମିତି କାହାର କ'ଣ, କେଉଁ ସର୍କମଷ୍ଟାନ୍ସରେ କିଏ କେମିତି ବଢ଼ୁଛନ୍ତି, ପର୍ସନାଲିଟି କାହାର କ'ଣ, ସମସ୍ତଙ୍କର ଅଲଗା ଅଲଗା। ଯେତେବେଳେ ସମସ୍ତଙ୍କର ଅଲଗା ଅଲଗା, ତାଙ୍କ ପାଇଁ କଲ୍ଟା କେମିତି କ'ଣ ସମାନ ଆସିବ? ଚିନ୍ତା କରି ଦେଖୁନାହାନ୍ତି। ଜଣେ ମା ଥିବ, ଆପଣମାନେ ତ ଏଇ କେତେ ଜଣ ଥିବେ, ତା ଭିତରେ ମା ଥିବେ କି କ'ଣ ମାନେ ଥିବେ। ଆପଣ ଯାଇକିରି ପହଞ୍ଚିବେ କ'ଣ ନା ଗୋଟେ ଗୋଟାଏ ତରକାରୀ କରିଦେବି, ସମସ୍ତେ ଖାଇବେ। ଖାଉଛନ୍ତି କି? ଗୋଟେ ନେଇ ଆସିବି, ପୋଷାକ ବି ନେଇ ଆସିବି, ତାଙ୍କୁ ନେବିନି, ତାଙ୍କ ଚଏସ୍ ପଚାରିବିନି, ଏକା ପ୍ରକାର ଯେମିତି ୟୁନିଫର୍ମ ପିନ୍ଧନ୍ତି ସେମିତି କ'ଣ କରିବି, ପାଞ୍ଚ ହଳ ଡ୍ରେସ୍ ନେଇ ଆସିବି, ତାଙ୍କୁ ଦେବି, ସେ ପିନ୍ଧିବେ କି? ଇଭିନ୍ ଯଦି ଆପଣ ବାଛି ବୁଛି ଆସିଥିବେ, ଆପଣ ଯଦି ଗୋଟେ ଚଏସ୍ କରିକି ଗୋଟେ ବଡ଼ ପୁଅକୁ ଦେଇଦେବେ, ସେକେଣ୍ଡ କହିବ ମୋ ପାଇଁ ଯେଉଁଟା ମୋର ସେଇ ସାର୍ଟଟା ପସନ୍ଦ ଥିଲା। ଏମିତିକା ମଧ୍ୟ ଆସୁଥିବେ। କାରଣ ନେଚର, ପର୍ସନାଲିଟି ଆସିବ ସବୁ ଅଲଗା ଅଲଗା, ସେଇ ଅନୁପାତରେ କଲ୍ଟା ବଦଳିବ। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ? According to the nature and circumstances. ଜଣଙ୍କର ସମସ୍ତଙ୍କର ପ୍ରକୃତି ଅଛି, ସମସ୍ତଙ୍କର ପ୍ରକୃତି ସ୍ୱଭାବ ଅନୁସାରେ ଏବଂ ସର୍କମଷ୍ଟାନ୍ସେସ୍, ପରିସ୍ଥିତି ଅନୁସାରେ the call will come. ତେଣୁ ସେଇଟା ଯଦି କହୁଛନ୍ତି, ଆପଣ କହିବେ ନା ମୋର ପରିସ୍ଥିତି କ'ଣ, ମୋର ପ୍ରକୃତି କ'ଣ, କାହିଁକିନା ସମସ୍ତଙ୍କର ନେଚର ଆଉ ପର୍ସନାଲିଟି, ସର୍କମଷ୍ଟାନ୍ସ ସବୁ ଜାଗା ଅଲଗା ଅଲଗା। ଆପଣ ଠିକ୍ ଅଛି, ଗୋଟେ ଜାଗାରେ ଆସିକରି ପହଞ୍ଚୁଛନ୍ତି, ବସୁଛନ୍ତି, ଖାଉଛନ୍ତି, ଶୁଣୁଛନ୍ତି, କିନ୍ତୁ ଆପଣଙ୍କର ପର୍ସନାଲିଟି, ନେଚର, ଆପଣଙ୍କର ସର୍କମଷ୍ଟାନ୍ସ ସମସ୍ତଙ୍କର ଅଲଗା ଅଲଗା। ସେଇ ଅନୁପାତରେ ଆସିବ। ଆପଣ ଚିନ୍ତା କରନ୍ତୁ, ସେଇ ଅନୁପାତରେ ଆସିବ। ମନେ କରନ୍ତୁ କେମିତି କ'ଣ, ମନେ କରନ୍ତୁ ନୌବାହିନୀ, ଆପଣଙ୍କର ମାନେ ନୌବାହିନୀ ପାଇଁ ଆସିବ। ଗୋଟେ ଲୋକ ସମୁଦ୍ରରେ ଅଛି, ଯୁଦ୍ଧପୋତ ଧରିକି ବସିଛି। ଆପଣଙ୍କର ମୂଳରୁ ଯୁଦ୍ଧପୋତ ନାହିଁ, ସମୁଦ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇନାହାନ୍ତି। ସେଠୁ କ'ଣ କରିବେ? ଅନେଇଥିବେ କେତେବେଳେ ଉପରୁ ଉଡ଼ିକିରି ଆସିବ ବାଲିଷ୍ଟିକ୍ ମିସାଇଲ୍, କ୍ରୁଜ୍ ମିସାଇଲ୍ ଆସିବ, ତାକୁ ମୁଁ ଆସି ଧ୍ୱଂସ କରିବି। ଦେଖିଲା ବେଳକୁ ଏପଟୁ କ'ଣ କରିବେ? ସମୁଦ୍ରରୁ ମାରିଦେବେ, ମାରିକି ଉଡ଼େଇଦେବେ ଆପଣଙ୍କର ସବୁ। ସେଠୁ କ'ଣ ହେବ? ଠିକ୍ ସେଇଭଳିଆ ନେଚର, ପର୍ସନାଲିଟି, ସର୍କମଷ୍ଟାନ୍ସ ସବୁ ଗୁଡ଼ାକ ଅଲଗା ଅଲଗା। ସେଇ ଅନୁପାତରେ ଯେଉଁ ଅଲଗା ଅଲଗା, ସେଇ ଅନୁପାତରେ କ'ଣ କରୁଛନ୍ତି ନା ଆପଣଙ୍କ ପାଖକୁ କଲ୍ ଆସୁଛି, ସେ ଆସିବ ସମସ୍ତଙ୍କର। ତେଣୁ ସେଇ ଅନୁପାତରେ ଯାହାର ଯେମିତି ବିୟରିଂ କାପାସିଟି, ଯାହାର ଯେମିତି କାପାବିଲିଟି, ଯାହାର ଯେମିତି ନେଚର, ଯାହାର ପର୍ସନାଲିଟି, ଯାହାର ସର୍କମଷ୍ଟାନ୍ସ, ସେଇ ଅନୁପାତରେ ତାକୁ ଆସୁଛନ୍ତି। କିଏ କେତେ ନେଇପାରିବ, ଲୋଡ଼୍ ନେଇପାରିବ। ମନେ କରନ୍ତୁ ଗୋଟେ କ୍ଲାସ୍ରେ ବସିବେ, ଏକଦମ ଅତ୍ୟଧିକ କ୍ଲାସ୍ ଷ୍ଟୁଡେଣ୍ଟ ପିଲା 99% ରଖୁଛି, ଆଉ ଗୋଟେ ପିଲା ଜମା ମାନେ 30% ରଖିବା ପାଇଁ ଯୋଗ୍ୟ ନାହିଁ। ଦୁଇ ଜଣଙ୍କୁ ଯଦି ଗୋଟେ ଜାଗାରେ ବସେଇକିରି ପଢ଼େଇବେ, ସେ କ'ଣ ହେବ? ଗୋଟାଏ ପ୍ରକାର ବସି ପଢ଼େଇବେ, ସେଇ ଏକା ଷ୍ଟାଣ୍ଡାର୍ଡ଼ରେ ପଢ଼େଇ ଦେଇଯିବେ, 60% ଷ୍ଟାଣ୍ଡାର୍ଡ଼ରେ। 99% ପିଲାଟା ରଖିଥିବ, ସେ ବୋର୍ ହେବ, ଏଇଟା କ'ଣ ପଢ଼ା ହେଉଛି? 30% ପିଲାଟା ଯିଏ ଭାବିବ, ସେ କ'ଣ ହେଉଛି, ଏତେ କ'ଣ ଉଚ୍ଚ ଜିନିଷ ପଢ଼ା ହେଉଛି? ପାଠ ସେଇଆ, ଟିଚର୍ ସେଇଆ ପଢ଼ାଉଛନ୍ତି, କିନ୍ତୁ ଦୁଇ ଜଣଙ୍କର ବିୟରିଂ କାପାସିଟି ଯେଉଁଟା, ସେଇଟା ହେଉଛି କ'ଣ ନା ଅଲଗା ଅଲଗା। ତାର ପରବର୍ତ୍ତୀ ଅବସ୍ଥାରେ ସେକେଣ୍ଡ ଲାଇନ୍ କହୁଛନ୍ତି, you feel the call and you do not, but you do not, and if you feel the call, you follow it without calculating or counting risks and asking whether you are fit or not. ଆପଣ କ'ଣ ପାଇଁ ଆସିଛନ୍ତି ଏଠିକି? ଶୁଣନ୍ତୁ, ଯୁଦ୍ଧ କ୍ଷେତ୍ରକୁ ଗୋଟେ ଲୋକ ଯିବ, କାହିଁକି ଯାଇଥିବ? କାହିଁକି ଯାଇଥିବ? ଚିନ୍ତା କରନ୍ତୁ। ଯୁଦ୍ଧ କରିବାକୁ ଯାଇଥିବ, ସ୍ୱାଭାବିକ। ଯୁଦ୍ଧ କ୍ଷେତ୍ରକୁ ଗୋଟେ ଲୋକ ଯିବ ଯେତେବେଳେ ଯୁଦ୍ଧ କରିବାକୁ ଯିବ, ଆଉଟ୍ ଅଫ୍ କମ୍ପଲସନ୍ ହଉ, ତାକୁ ନେଇକି ଦିଆଯାଉ, ସିଏ ତାର ଜାଣିଛି, ତାର ମାଇଣ୍ଡ ଭିତରେ ଗୋଟେ ଜିନିଷ ଥିବ, ସେ କ'ଣ କରିବ ନା ଯୁଦ୍ଧ କରିବ। ସେଠି ଯାଇକିରି ପହଞ୍ଚି ସାରିଲା ପରେ ବସିକିରି କ'ଣ କରିବ? ଦୌଡ଼ି ଦୌଡ଼ିକିରି ପଳେଇ ଆସିବ। ସେ ଯେମିତି ଗୋଟେ ହସ କଥା କହିଲା ଜଣେ, କହିଲା ମୁଁ ଯାଇକିରି ପହଞ୍ଚିଲି, ଗୋଟେ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଲି, ଆର୍ମିରେ ଯାଇକିରି ପହଞ୍ଚିଲି, ଜଏନ୍ କଲି, ଯୁଦ୍ଧ କ୍ଷେତ୍ରକୁ ଯାଇକିରି କ'ଣ କଲି ନା ପଳେଇ ଆସିଲି, ପଳେଇ ଆସିଲି, ଦୌଡ଼ିକିରି ପଛପଟକୁ ପଳେଇ ଆସିଲି। କହିଲା କାହିଁକି? ସେ ବସି ଗୋଟେ ହସ କଥାଟା ସେ କହୁଛି। କହିଲା ଘରେ ମୋ ସ୍ତ୍ରୀକି ମୁଁ ସମ୍ଭାଳି ପାରୁନି, ତାକୁ ଦେଖିକି ଡରିକିରି ମୁଁ ଯାଇକି ଲୁଚୁଛି କେଉଁଠି, ଖଟ ତଳେ ପଶୁଛି। ଇଏ ଏଡ଼େ ବଡ଼ ଯୁଦ୍ଧ ହେବ, ବିରାଟ ବିରାଟ ସୈନିକ ଆସିବେ, ପୁରା ମାନେ ବାଲିଷ୍ଟିକ୍ ମିସାଇଲ୍ ଆସିକିରି ପଡ଼ିବ, ସେ ଯେଉଁ ବମ୍ ଏକା 203ରୁ ବମିଂ ମାନେ ଇଏ ହେବ, ମିସାଇଲ୍ ପଡ଼ିବ, ମୁଁ ସେଠି କି ଯୁଦ୍ଧ କରିବି କହିକି ଦୌଡ଼ିକି ପଳେଇ ଆସିଲି। ଠିକ୍ ସେଇଭଳିଆ ଜିନିଷ ହେଉଛି। ବର୍ତ୍ତମାନ କ'ଣ କହୁଛନ୍ତି? You feel the call or you don't. ତୁମେ ତ କଲ୍ଟା ଆସୁଛି, କଲ୍ଟା ଆସିଲେ କ'ଣ ସମସ୍ତେ ଫିଲ୍ କରିପାରୁଛନ୍ତି? କିଛି ମାନେ ଅଛି କି? ସୂର୍ଯ୍ୟକିରଣ ଆସୁଛି, ସମସ୍ତେ କ'ଣ ସୂର୍ଯ୍ୟକିରଣକୁ ଉପଭୋଗ କରୁଛନ୍ତି କି? ଘରେ ବା କବାଟ ଖେଳିକିରି ଏସି ଲଗେଇକି ଶୋଇଛ। ତେଣୁ you feel or you don't. ତୁମେ କଲ୍ଟାକୁ ଫିଲ୍ କର ବା ନ କର। ଯଦି ସେ କଲ୍ଟାକୁ ଫିଲ୍ କରୁଛ, if you feel the call, you follow it. ପ୍ରଥମେ ହେଉଛି କ'ଣ? କଲ୍ଟା ଆସିଲା। ଦ୍ୱିତୀୟରେ କଲ୍ଟା ହେଉଛି କ'ଣ ନା କଲ୍ଟାକୁ ବୁଝିପାରୁନି। ଆପଣଙ୍କ ପାଖରେ କହିବେ କ'ଣ ମୁଁ କିଛି ବୁଝିପାରୁନି, ସେ କଲ୍ଟା କ'ଣ, କୁଆଡ଼ୁ ଆସିଲା, କେମିତି ଆସିଲା, ମୋର କିଛି ଧାରଣା ରହୁନି, ଏଇସବୁ ଜିନିଷ ଆସୁଛି, ମୋର କିଛି ଧାରଣା ହେଉଛି, ମୁଁ କିଛି ଜାଣିପାରୁନି। ତେଣୁ ବର୍ତ୍ତମାନ କହୁଛନ୍ତି ତୁମେ କଲ୍ଟାକୁ ଯେଉଁ ଫିଲ୍ କରୁଛ, ପ୍ରଥମେ କଲ୍ ଆସିଲା, ଦ୍ୱିତୀୟରେ ହେଉଛି ଫିଲ୍ କର କି ନ କର। କେତେ ଜଣ ଫିଲ୍ କରିପାରୁଛନ୍ତି, କେତେ ଜଣ ଫିଲ୍ କରିପାରୁନାହାନ୍ତି। ତାପରେ କହୁଛନ୍ତି ଯିଏ ନ କରିପାରୁଛନ୍ତି ତାଙ୍କ କଥା ଛାଡ଼, ସେ ତ ତାର ବଦଳିବାକୁ ନାହିଁ, ପରିବର୍ତ୍ତନ ବିମୁଖତା, ସେ ଚିନ୍ତା କରିନେଇଛନ୍ତି ମୋର ବଦଳିବି ନାହିଁ, ଗଲା ସରିଲା, ଛାଡ଼ିଦିଅ ତାଙ୍କ କଥା, ମାନେ ଜମା ହିସାବକୁ ନିଅନି। ଯେଉଁମାନେ ସେ କଲ୍ଟାକୁ ଫିଲ୍ କରୁଛନ୍ତି, ମେ ବି ଆମ ଭିତରେ କିଛି କଲ୍ଟାକୁ ଫିଲ୍ କରୁଛନ୍ତି, ସେମାନେ କ'ଣ କରିବେ? Without calculating or counting risk. ସେତେବେଳେ ଯେତେବେଳେ ଫିଲ୍ କଲ, ଧରିନେଲ, ଯୁଦ୍ଧ କ୍ଷେତ୍ରକୁ ଗଲ, ସେତେବେଳେ କହିବ ନା ମୁଁ ପାରିବି କି ନ ପାରିବି। ସେଠି କହୁଛନ୍ତି without calculating or counting the risk. କେତେ ରିସ୍କ ଆସିବ, ବିପଦ ଆସିବ, ତାକୁ ଗଣନା କି କାଲକୁଲେଟ୍ କରନି। And or asking whether I am fit or not. ଆରେ ତୁ ତ ଯୁଦ୍ଧ କ୍ଷେତ୍ରକୁ ଯାଇସାରିଛୁ, ଲଢ଼େଇ ତ ମାନେ ହାତରେ ତ ଖଣ୍ଡା ଧରି ସାରିଛୁ, ପୋଷାକ ତ ପିନ୍ଧି ସାରିଛୁ, ବର୍ତ୍ତମାନ କହୁଛୁ ମୁଁ ଫିଟ୍ କି ଅନଫିଟ୍, କେମିତି କ'ଣ ହେବ? କହିଲା ଜମା କେତେ ରିସ୍କ ଆସିବ, ଠେଙ୍ଗା ଧରି ଲଢ଼େଇ କରିବାକୁ ଆସିବେ କି ବମ୍ ଧରିକି ଆସିବେ କି ଛୁରୀ ଧରିକି ଗୋଡ଼େଇକି ଆସିବେ, ଏଗୁଡ଼ାକୁ ଭାବ ନାହିଁ। ରିସ୍କ କେତେ ଆସିବ କହିବେ ନାହିଁ, କାଲକୁଲେଟ୍ କରିବେ ନାହିଁ କି କାଉଣ୍ଟ କରିବେ ନାହିଁ। ତାପରେ କ'ଣ ହେବ କିଛି ଆଶ କରିବ ନାହିଁ। ତୁମେ ଫିଟ୍ କି ଅନଫିଟ୍ ସେ କଥା ଭାବିବନି। ଯୁଦ୍ଧ କରିବାକୁ ଯାଉଛ, ତୁମର ଏକମାତ୍ର ଯୁଦ୍ଧରେ ଧ୍ୟେୟ ହେଉଛି ତୁମର ଗୋଟିଏ ଜାଗାରେ କନସେନ୍ଟ୍ରେଟ୍ କରିବ, ସେଟା ହେଉଛି କ'ଣ? I must wage war, ଯୁଦ୍ଧ କରିବି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଦ କଲ୍ is once କ'ଣ, the call once decisive stands. Decisive decision to decisive, ଏକଦମ ସ୍ଥିରୀକୃତ ହେଇଗଲା। The thing that has been burn can't eventually be stilled. ଥରେ ଯଦି ଜଳିବା ଆରମ୍ଭ କଲା, ସିଏ ଲିଭିବ ନାହିଁ। ଯିବା ପୂର୍ବରୁ ଥରେ ତ ଭାବିଥିବ, ଯିବା ଥର ପୂର୍ବରୁ ଭାବିଥିବ, ମୁଁ କାହିଁକି ଯିବି, ଯିବି କି ନାହିଁ, କ'ଣ ହେବ, ମୁଁ ସେ କଥା ଭାବିଥିବି। ଆଉ ଥରେ ଯଦି ଯାଇକରି ପଶିଗଲ, ଆଉ ତା ଭିତରୁ ଫେରିବା କଥା ଚିନ୍ତା କରିବ ନାହିଁ। ସମୁଦ୍ର ଭିତରକୁ ଯିବା ପୂର୍ବରୁ ହଜାର ଥର ଭାବିବ, ମୁଁ ଯିବି କି ନାହିଁ। ଆଉ ଥରେ ଯଦି ବାସିଗଲ, ସାଙ୍କୁଚ କଥା ଭାବିବନି, ଚୋରାବାଲି କଥା ଭାବିବ ନାହିଁ, ଲହରୀ କଥା ଭାବିବନି, ଶୀତଳ ହେଉଛି କି ନାହିଁ ଭାବିବନି, ପାଣିଟା କ'ଣ ହେଉଛି, ମାନେ ଯେଉଁ ଲୁଣିଆ ହେଇଛି, କାଳେ ମୋତେ ସ୍କିନ୍ ଡିଜିଜ୍ କରିବ ବୋଲି ଭାବିବନି, କିଛି ଭାବିବନି। ଯିବା କଥା ଯାଇଛ, ଚାଲିଗଲା ସେ, ତାର ଆଉ ପଛକୁ ଫେରିବା କଥାଟା କେବେ ଚିନ୍ତା କରିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the call of God is imperative and can't be weighed against the any other consideration. ତୁମେ କ'ଣ କରିବା ପାଇଁ ତ ଭଗବାନ ପଠେଇଛନ୍ତି? ଭଗବାନ ଯେତେବେଳେ ତୁମକୁ ଗୋଟେ ପଠେଇଛନ୍ତି, ସିଏ କ'ଣ ଜାଣିନାହାନ୍ତି? ମନେ କରନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ଦୋକାନରେ ବାପା ସବୁବେଳେ ବସିକି ବେପାର କରୁଛନ୍ତି, ଫାଇନ୍, ସେଥିରେ କିଛି ସନ୍ଦେହ କରିବାର ନାହିଁ। ଯାଉଛ ତୁମେ, ଯାଇକି ବସିଛ। ଆଚ୍ଛା, ବାପା ଯେତେବେଳେ ଗୋଟେ ଦିନ ନାହିଁ, ନାହାନ୍ତି, ତୁମକୁ ସେ ପଠେଇଛନ୍ତି ବସିବା ପାଇଁ ନା? ହଁ। ଆଚ୍ଛା, ସିଏ କ'ଣ ଲୋକ ତ କାମ କରୁଛନ୍ତି, ତେଣୁ ବାପା ଜାଣିଛନ୍ତି ୟାର କାପାବିଲିଟି, କ୍ୟାଲିବର କେତେ, ସେ ସବୁ ଜାଣିକରି ପଠେଇଛନ୍ତି। ଯଦି ସେମିତି ହଠାତ୍ ପଡ଼ିଗଲା ଦେହ ଖରାପ, ତ ପଡ଼ିପାରିଲାନି, ତେଣୁ କ'ଣ କରିବା, ଯିବାକୁ ପଡ଼ିବ, ସେଇଟା ହେଉଛି ଅଲଗା କଥା। ଅଦରୱାଇଜ୍ ବାପା ଜାଣିଛନ୍ତି ତ ଆପଣଙ୍କର ଶକ୍ତି କେତେ, ସାମର୍ଥ୍ୟ କେତେ, ସେଟା ଜାଣିଛନ୍ତି, ମାପି ନେଇଛନ୍ତି, ବାଛି ନେଇଛନ୍ତି, ତେଣୁ କ'ଣ କରିଛନ୍ତି, ପଠେଇଛନ୍ତି। ଆଚ୍ଛା, ଯେତେବେଳେ ବାପା ପଠେଇଛନ୍ତି, ଆପଣ କ'ଣ ଭାବୁଛନ୍ତି ସେ ଜାଣିକିରି କିଛି ପଠେଇ ନାହାନ୍ତି? ଜାଣିକିରି ପଠେଇଛନ୍ତି, ଏଠି ଆସୁଛନ୍ତି, କିଛି କିଛି କାମ ଶିଖୁ, ତାଙ୍କ ମୁଣ୍ଡରେ କ'ଣ ସବୁ ଚାଲିଥିବ। ଠିକ୍ ସେଇଭଳିଆ ବାପା ଯେମିତି ଆପଣଙ୍କୁ ଦୋକାନରେ ବା ସେ ଚେୟାରରେ ବସିବାକୁ ପଠେଇଛନ୍ତି, ଏଠି ସେମିତି କ'ଣ କରୁଛନ୍ତି ନା ଭଗବାନ ମଧ୍ୟ ଆମକୁ ପଠେଇଛନ୍ତି। କ'ଣ କରିବା ପାଇଁ? ସେ ଆମର କାଢ଼ ଜାଣିଛନ୍ତି, ସେ ଆମକୁ ଟ୍ରେନିଂ ଦେଉଛନ୍ତି, ବିଭିନ୍ନ ସ୍ତରରେ ନେଉଛନ୍ତି। ଏ ଯୁଗରେ, ଏ ଜନ୍ମରେ ଆମକୁ ଏତିକି ଆମର ଆମକୁ ଶିଖେଇବେ। ଏ ଜନ୍ମରେ ଆମେ ଏତିକି ଶିଖିଲା ପରେ ତାପରେ ଯେଉଁଟା, ମନେ କରନ୍ତୁ ଗୋଟେ ଇଟା ଯୋଡ଼ିଛନ୍ତି ତ ଆଜି ଗୋଟାଏ ଦିନ ମାନେ 10ଟା ଲେୟାର ଇଟା ଯୋଡ଼ିଛନ୍ତି, କାଲି ଯେତେବେଳେ ଯିବେ 11ରୁ ଆରମ୍ଭ କରିବେ, ଆଉ ତ ତଳକୁ ଖସିବ ନା। ସେମିତି ଯଦି ଭାଙ୍ଗି ଭୁଙ୍ଗି ଯାଇଥିବ ଅଲଗା କଥା, ନହେଲେ 11ରୁ, 10 ସରିଗଲା, 11ରୁ ଆରମ୍ଭ କରିବେ। ଠିକ୍ ସେଇଭଳିଆ ଭଗବାନ ଯେତେବେଳେ ଆମକୁ ପଠାନ୍ତି, ସେତେବେଳେ କ'ଣ କରିବେ ନା, ଆମେ ତ ଗୋଟିଏ ଜନ୍ମରେ ଆସିନୁ, ଅନେକ ଜନ୍ମ ହେଇଗଲାଣି। ତେଣୁ ଅନେକ ଜନ୍ମରେ ଆମକୁ ଏକାଥରକେ ପ୍ରଥମ ଥର ଯିଏ ପଢ଼ିଥିବ ସେ ନିଶ୍ଚିତ ABCD ପଢ଼ିଥିବ, ନହେଲେ ଅ ଆ ପଢ଼ିଥିବ। ସେମିତି ଠିକ୍ ସେଇଭଳିଆ ଜଣେ କହିବ କ'ଣ ନା, ସିଏ କେମିତି, ମୁଁ କେମିତି ଅ ଆ ପଢ଼ୁଛି, ସିଏ କେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଢ଼ିଲାଣି? ଆରେ ସେଟା ତୁ ଜଏନ୍ କରୁଛୁ, ସେ 2 ବର୍ଷ ପୂର୍ବରୁ ଜଏନ୍ କରିଥିଲା। ସେମିତି ଏଠି ଆମେ ବର୍ତ୍ତମାନ ଯାହା ଟ୍ରେନିଂ ନେଉଛୁ, ତାର ସେମାନେ କ'ଣ କରୁଛନ୍ତି, 2 ଜନ୍ମ ପୂର୍ବରୁ ତାକୁ ସାରି ଦେଇକି ଚାଲିଛନ୍ତି। ତେଣୁ ଆମର କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଯେ କ୍ଷୁଦ୍ର କ୍ଷୁଦ୍ର ଅତିଶୟ ବଡ଼ କିନ୍ତୁ ଦିନେ ହେବି ମୁଁ ନିଶ୍ଚୟ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ନିଶ୍ଚିତ ଭାବରେ ସେଠିକି ଯିବି, ବଡ଼ ହେବି, ଏଥିରେ ସନ୍ଦେହ କରେ ସେଠି ପହଞ୍ଚିବି। କିନ୍ତୁ ମ୍ୟାଟର ନିର୍ଭର କରୁଛି କ'ଣ ନା ମୁଁ କେତେ ଯାଉଛି। ମନେ କରନ୍ତୁ ଆପଣମାନେ ବସିକିରି ଯେଉଁ ସାବିତ୍ରୀ ମହାଯଜ୍ଞରେ ବସୁଛନ୍ତି, ତେଣୁ ନାଚୁରାଲି ଆପଣ ବୁଝନ୍ତୁ ନ ବୁଝନ୍ତୁ, ଆପଣଙ୍କର ଗୋଟେ ଭିତରଟା ପ୍ରସ୍ତୁତି ଅଛି, ବସୁଛନ୍ତି। ଗୋଟେ ଲୋକ କହିବ ଏଇ ସମୟରେ ନାହିଁ, ମୁଁ ଆକୁ ବୁଝିପାରୁନାହିଁ। ନାଚୁରାଲି କେହି ବୁଝିପାରୁନାହାନ୍ତି। ସିଏ ଲୋକ କହିବ ନା ମୁଁ ବୁଝି ତ ପାରୁନାହିଁ, ମୁଁ ଯାଉଛି ପୁରା ମୂଳରୁ ଅ ଆ ଆରମ୍ଭ କରି। ଫାଇନ୍, ଯାଅ ଆରମ୍ଭ କର। କିନ୍ତୁ ଗୋଟାଏ ଦିନ ଆସିକରି ପହଞ୍ଚିବ, ୟାକୁ ପଢ଼ିବାକୁ ପଡ଼ିବ। କିନ୍ତୁ ସେତେବେଳକୁ କ'ଣ ହେଇଥିବ ନା ନେଡ଼ି ଗୁଡ଼ କହୁଣିକି ବୋହିକିରି ତଳେ ପଡ଼ିଥିବ, ତାକୁ ଜନ୍ଦା ପିମ୍ପୁଡ଼ି ଖାଇ ଦେଇ ସାରିଥିବେ। ଏବେ ଆପଣଙ୍କ ପାଖରେ ସୁଯୋଗ ଅଛି, ଏବେ ଆପଣଙ୍କ ପାଖରେ ସୁଯୋଗ ଅଛି। ବାପା ଅଛି, ମା ଅଛି ପରିବାପତ୍ର କିଣି ଆଣି ଦେବା ପାଇଁ, ମା ଅଛି ରୋଷେଇ କରିଦେବା ପାଇଁ। ଆପଣ ଏବେ ଖାଉନାହାନ୍ତି। ବାପା ମା ଯେତେବେଳେ ଛାଡ଼ି ଦେଇକିରି ଚାଲିଗଲେ କେଉଁଠିକି ଭୋଜି ଖାଇବା ପାଇଁ କିମ୍ବା କୌଣସି ଅଫିସକି ଚାଲିଗଲେ, ସେ ଆପଣ ଖାଇଲେ ନାହିଁ, ମନା କଲେ ମୁଁ ଖାଇବି ନାହିଁ, ସେତେବେଳକୁ ଯେତେବେଳେ ଭୋକ ହେବ ସେତେବେଳେ କ'ଣ କରିବେ? ନିଜେ ରୋଷେଇ କରିବେ, ଆଉ ଅଲ୍ଟରନେଟିଭ୍ କିଛି ନାହିଁ। ଏଠି ସେଇ କଥା ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ, the call of God is imperative. କହିପାରିବେନି କମ୍ପଲସରି ନୁହଁ, ମୋ ପାଇଁ ଯେଉଁଟା ସେଟା ଆପଣଙ୍କ ପାଇଁ, ଏଇଟା ହେଉଛି ଚଏସ୍ କରୁଛି, imperative and can't be weighed against any others consideration. Choice is imperative, ବାଛି ନେବାକୁ ପଡ଼ିବ। Truth or abyss, men, countries, continent, choice is imperative, truth or abyss, ଦୁଇଟାରୁ ଗୋଟାଏ ବାଛ, ଦୁଇଟା ମଝିରେ ରହିପାରିବ ନାହିଁ। ଆରେ ଇଏ ଡଙ୍ଗାରେ ଯିବୁ ନା ସେ ଡଙ୍ଗାରେ ଯିବୁ? ଯଦି କହିବ ନାହିଁ ଦୁଇଟା ଯାକରେ ଡଙ୍ଗାରେ ମୁଁ ଗୋଡ଼ ଦେବି, ତାହେଲେ କ'ଣ ହେବ ଜାଣୁଛନ୍ତି ତ, ବୁଝିପାରୁଛନ୍ତି ନା ବୁଝେଇବାକୁ ପଡ଼ିବ? ଏପଟ either that, this or that, ଏପଟରେ ଦିଅ ସେପଟରେ ଯାଅ। କିନ୍ତୁ ଯଦି କହିବ ନାହିଁ ମୁଁ ଏପଟରେ ଗୋଟା ଗୋଡ଼ ଦେବି ସେପଟେ ଗୋଡ଼ ଦିଅ, କିଛି ବାଟ ଚାଲିବ, ଚାଲିବାରେ କିଛି ନାହିଁ। କିନ୍ତୁ ଗୋଟେ ସମୟ ଆସିକି ପହଞ୍ଚିବ, ଡଙ୍ଗାଟା କ'ଣ କରିବ, ଯେଉଁ ତୁମ ଦୁଇଟା ଯେଉଁ ଗ୍ୟାପ୍ ଅଛି ସେ ତାକୁ ମେଣ୍ଟେନ୍ କରିପାରିବେନି। ଯେତେବେଳେ ସିଏ ଡଙ୍ଗାଟା ସାଡ଼କୁ ଚାଲିଯିବ, ଇଏ ଡଙ୍ଗାଟା ଆଡ଼କୁ ଚାଲିଯିବ, ଆପଣଙ୍କ ଗୋଡ଼ଟା କ'ଣ କରିବ, ଫାଡ଼ି ହେଇଯିବ, ପଡ଼ିଯିବ, ନହେଲେ ସେମିତି ଖସି ପଡ଼ିକିରି ବୁଡ଼ିକି ରହିବେ। ସେତେବେଳେ କ'ଣ କରିବ, ତଳେ କୁମ୍ଭୀର ଅନେଇଥିବ ଖାଇବା ପାଇଁ।
ଠିକ୍ ସେଇଭଳିଆ କହୁଛନ୍ତି, ଏଟା ହେଉଛି କ'ଣ ନା ଗୋଟେ imperative. Call of God is imperative and can't be weighed against the any other circumstance. ଆପଣ ସେତେବେଳେ କହିବେ ନାହିଁ ଯେ ଏମିତି ହେଲା, ସେମିତି ହେଲା, ଏମିତି ହେଇଥିଲେ ଭଲ ହେଇଥାନ୍ତା, ସେମିତି ହେଇଥିଲେ ଭଲ ହେଇଥାନ୍ତା, କ'ଣ ହେଇଥାନ୍ତା, ସେଗୁଡ଼ାକ ଉପରେ ଆପଣଙ୍କର କିଛି କହିବାର ନାହିଁ। ଫ୍ରିଲି କହିବାକୁ ଗଲେ, ସ୍ପେସିଆଲି କହିଲେ, ସେସବୁ ଜିନିଷରେ ଆପଣଙ୍କର କିଛି କହିବାକୁ ନାହିଁ। କ'ଣଟା କହିବାକୁ ଅଛି ନା ମୁଁ ଆସିଛି ଯୁଦ୍ଧ କରିବା ପାଇଁ। ଧର ଯଦି କହିବେ ନାହିଁ, ଅର୍ଜୁନ ଯାହା କରିଥିଲା ମୁଁ ସେଇଆ କରିବି, ନା କ'ଣ କରିବେ? ଅର୍ଜୁନ କ'ଣ କରିଥିଲା ନା ଯୁଦ୍ଧ କରିବ, ଏତେ ଜୀବନ ସାରା ମାନେ ଶିଖିଲା, ବିଶ୍ୱ ବିରାଟ ଯୁଦ୍ଧ ବୋଲିକିରି ହେଲା। ପରୀକ୍ଷା ଦେବା ପାଇଁ ଯେତେବେଳେ ଆସିଲା, କାରଣ ବହୁତ ଭୋଗିଛନ୍ତି, ବହୁତ ଭୋଗିଛନ୍ତି ଜୀବନରେ ସେ, ଅନେକ ଜତୁଗୃହଠାରୁ ଆରମ୍ଭ କରି ଅଜ୍ଞାତ ବନବାସ ସବୁ ଯାକ ଶୁଣିଛନ୍ତି। କିନ୍ତୁ ଯେତେବେଳେ ଯୁଦ୍ଧ କରିବାକୁ ଆସିଲା, ଯୁଦ୍ଧ କ୍ଷେତ୍ରରେ ଠିଆ ହେଇକିରି ଆସିକିରି କ'ଣ କହୁଛନ୍ତି? ସେନୟୋର ଉଦୟ ମଧ୍ୟେ ଉଭୟ ମଧ୍ୟେ, ଦୁଇ ଜଣଙ୍କର ସବୁ ସେନା ଅଛନ୍ତି, ତାର ଦୁଇଟା ଯାକର ଉଭୟ ସେନାର ମଧ୍ୟରେ ମୋତେ ନେଇକି ରଖିଦିଅ। କିଏ ମୋ ସାଙ୍ଗରେ ଯୁଦ୍ଧ କରିବ, ମୁଁ କାହା ସାଙ୍ଗରେ ଯୁଦ୍ଧ କରିବି, ମୁଁ ତାକୁ ଦେଖିବାକୁ ଚାହୁଁଛି। ତାକୁ ଦେଖି ସାରିଲା ପରେ କହନ୍ତି ସେଦନ୍ତି ମମ ଗାତ୍ରାଣି, ମୋର ଝାଳ ବୋହିବା ଆରମ୍ଭ କଲାଣି, ମୁଁ କରିପାରିବିନି। କାହିଁକି ନା ମୁଁ ଯୁଦ୍ଧ କରିବି ନାହିଁ। ସେତେବେଳେ କ'ଣ, ଆରେ ତୁ ଯୁଦ୍ଧ କରିବାକୁ ଯାଇଛୁ, ଭୋଗିଛୁ, ଆଉ ଭଗବାନଙ୍କର କିଛି କାମ ନାହିଁ? ସିଏ ତାଙ୍କ ଘର ଦ୍ୱାରା ଛାଡ଼ିକି ଆସି ତୋ ପଛରେ ଆସିକି ରଥ ପାଖରେ ବସିକିରି ରହିଛନ୍ତି, ସାରଥି ହେଇକି ଚଲାଉଛନ୍ତି। ଆଉ ସବୁ ଯାକ ଜାଣି ସାରିଲା ପରେ ଯଦି ତୁ କହିବୁ ମୁଁ ଯୁଦ୍ଧ କରିବି ନାହିଁ, ଆଉ ତାକୁ ବସିକିରି କ'ଣ କରାଯିବ? ତେଣୁ imperative, choice is imperative. ଦୁଇଟାରୁ ଗୋଟାଏ ବାଛିବାକୁ ପଡ଼ିବ। ସେତେବେଳେ କହିବ ନାହିଁ ଏଭଳିଆ ହେଇଥିଲେ ହେଇଥାନ୍ତା। ଯେମିତି କହନ୍ତିନି ସବୁବେଳେ ଅନ୍ୟ ଗୁଡ଼ାକର ସବୁ ପର ସ୍ତ୍ରୀ ପର ଚାକିରି ସବୁବେଳେ ସୁନ୍ଦର। ଆରେ ତୋତେ ଦିଆହେଇଛି, ତୋର ଯେଉଁଟା ଦରକାର ତୋତେ ଭଲ ଦିଆଯାଇଛି। ସିଏ କ'ଣ ତୁ ଦେଖିନାହୁଁ, ଜାଣିନାହୁଁ, ତାକୁ କେମିତି ଭଲ କହୁଛୁ, ତାକୁ କେମିତି ଗ୍ରହଣ କରୁଛୁ? ଇଏ ହେଉଛି ମଣିଷର ସ୍ୱଭାବ। This is the human tendency. ଯେଉଁଥିରେ ସେମାନେ ଥାନ୍ତି ସେମାନେ ସନ୍ତୁଷ୍ଟ ହୁଅନ୍ତି, ସେମାନେ ଭାବ ହୁଅନ୍ତି ନାହିଁ। ସେମାନେ ଭାବନ୍ତି ଯେଉଁ ସେପଟେ ଯେଉଁଟା ନାହିଁ ସେଇଟା ଭଲ ହେଇଥିବ। ତେଣୁ ଯାଇଛନ୍ତି, ଅନେକ ଲୋକ ମଧ୍ୟ ଡେଇଁକିରି ଯାଇଛନ୍ତି, ଅନେକ ଲୋକ ସାଟିସ୍ଫାଏଡ଼ ହେଇ ରହିଯାଇଛନ୍ତି, ଅନେକ ଲୋକ ଖୁସିରେ ଅଛନ୍ତି, ଅନେକ ଲୋକ ଦୁଃଖରେ ଅଛନ୍ତି, ଅନେକ ଲୋକ ସେପଟକୁ ଡେଇଁକି ଯାଇଛନ୍ତି। ତାପରେ ସେ କ'ଣ ହେଇଛି, ଏମିତି ଏକ ଅବସ୍ଥା ଆସି ପହଞ୍ଚିଛି, ପରିସ୍ଥିତିର ତାଡ଼ନା, ମାଡ଼ ଖାଇକିରି ସେ ସବୁ କ'ଣ କରିଛନ୍ତି, ତାଙ୍କ ପରିସ୍ଥିତି ବଦଳିଛି, ସେ କ'ଣ କରିଛନ୍ତି ନା ଫେରି ଆସିଛନ୍ତି। ତେଣୁ ଏଇ ଯେଉଁ ଚଏସ୍, ଏଇ ଯେଉଁ ଯାହାକୁ ଜିନିଷ ବୋଲିକରି କହୁଛନ୍ତି, ସେଇ ଜିନିଷକୁ ଆମେ ଠିକ୍ ଭାବରେ ତର୍ଜମା କରିପାରୁନାହୁଁ। କାରଣ ଆମେ ପ୍ରକୃତରେ କ'ଣ କରୁଛୁ ନା ସେ ଲେବୁଲକୁ ଯାଇନୁ। ଯଦି ସେ ଲେବୁଲକୁ, ସେ ସ୍ତରକୁ ଯାଇଥାନ୍ତେ, ସେଇ ଯେଉଁ କଲ୍କୁ ଆମେ କ'ଣ ଜାଣିଥାନ୍ତେ, ତାହେଲେ ଜୀବନର ରଙ୍ଗ ମଧ୍ୟ ଭିନ୍ନ ହୋଇଥାନ୍ତା। ଆମେ ଏ ଯେଉଁ ଚାରିଥରିକୁ ଆସନ୍ତାକାଲି ପୁନର୍ବାର ପଢ଼ିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।